ବ୍ରେକ୍ ପରେ ସ୍ୱାଗତ। ଏୟାରସେଲ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଚିଦାମ୍ବରମ ଏବଂ ତାଙ୍କର ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବଢ଼ିଲା ଅନ୍ତରୀଣ ସୁରକ୍ଷା ମିଆଦି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଉଭୟଙ୍କର ଗିରଫଦାରୀ ଉପରେ ରୋକ ଲଗାଇଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାଖଲ ଆବେଦନକୁ ଖାରଜ କରି ଅନ୍ତରୀଣ ସୁରକ୍ଷାକୁ ବଢ଼ାଇ ଦେଇଛନ୍ତି କୋର୍ଟ। ନଭେମ୍ବର 26 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଅଧିକ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ ଆବେଦନ ଦାଖଲ କରାଯାଇଥିଲା। ଏଥିସହିତ ଇଡି ପକ୍ଷରୁ ଆହୁରି କୁହାଯାଇଛି, ଚିଦାମ୍ବରମଙ୍କୁ ଜାମିନ ମିଳିଲେ ସେ ଯାଞ୍ଚ ପ୍ରକ୍ରିୟାକୁ ପ୍ରଭାବିତ କରିପାରନ୍ତି। ତେଣୁ ଆଗୁଆ ଜାମିନ ଲାଗି ପି ଚିଦାମ୍ବରମଙ୍କ ଆବେଦନକୁ ବିରୋଧ କରିଛି ଇଡି। ପୂର୍ବରୁ ଏୟାରସେଲ ମ୍ୟାକ୍ସିସ୍ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଇଛି ଇଡି। ପି ଚିଦାମ୍ବରମଙ୍କ ବ୍ୟତୀତ ଅନ୍ୟ 8 ଜଣଙ୍କୁ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଦୀପାବଳି ପୂର୍ବରୁ ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ସବସିଡି ଆଉ ଅଣସବସିଡି ଉଭୟରେ ଦର ବୃଦ୍ଧି ପାଇଛି। ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2 ଟଙ୍କା 94 ପଇସା ବଢ଼ିଛି। ସିଲିଣ୍ଡର ଉପରେ ଟିକସ ବୃଦ୍ଧି ପାଇବାରୁ ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗତ ଜୁନ୍ ମାସରୁ ଏସବୁ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 6 ଥର ବଢ଼ିଛି। ଆଉ 14 ଟଙ୍କା 13 ପଇସା ବଢ଼ିଥିବା ଜଣାପଡ଼ିଛି। 14 ଲିଟର ଯୁକ୍ତ ଗ୍ୟାସ୍ ସିଲିଣ୍ଡର ପୂର୍ବରୁ 502 ଟଙ୍କା 40 ପଇସାରେ ମିଳୁଥିବା ବେଳେ ଏବେ ଏହା ବୃଦ୍ଧି ପାଇ 505 ଟଙ୍କା 34 ପଇସାରେ ପହଞ୍ଚିଛି।
नाम सुरेश है। अपने प्रॉब्लम गैस का रेट बढ़ गया। हम ऑटो को चलाते, हाँ, क्या क्या चला के क्या गैस घर में चलाना, क्या करना, अपने प्रॉब्लम किसको बोलना। गैस का गाड़ी का भी बढ़ गया पेट्रोल रेट वो, हाँ, एक ही दम 950 रुपये बोल तो कहाँ से लगाएंगे। घर में चलाना, घर को ये चलाना मुश्किल, बहुत मुश्किल हो रहा। हाँ, गवर्नमेंट तो रेटा बढ़ते जा रहा, ऐसा करे तो कैसा जीना।
गरीबों को जीने के लिए बहुत मुश्किल हो रहा है। ये हम लोग का मुश्किल है। हाँ, अमीरों के लिए कोई तकलीफ नहीं है, हम लोग का गरीबों के लिए बहुत मुश्किल है। ये सब सोच के गरीबों के लिए कुछ भी मदद करने के लिए हम लोग चाहता है।
सिलेंडर रेट भी बढ़ जा रहा बहुत। पहले 600 था, अभी हज़ार तक चला जा रहा सिलेंडर का रेट। पहले पेट्रोल का रेट भी बहुत कम थे, 40 रुपये 50 रुपये रहता था। सब जने नॉर्मल लोग के भी अच्छा रहता था फिरने के लिए। अब थोड़ा मुश्किल हो जा रहा बहुत। पेट्रोल का रेट बढ़ते बढ़ते हुए 100 तक चले जा रहा और सिलेंडर का रेट बढ़ते बढ़ते हुए 1000 तक चला जा रहा। नॉर्मल लोग को बहुत मुश्किल होता है ऐसे बढ़ते हुए तो।
हर महीना पेट्रोल रेट बढ़ते जा रहा, गैस का रेट बढ़ते जा रहा। कम से कम एक साल से वो कम होने वाला तो देखो तो कम नहीं कर रहे, हर महीना बढ़ते जा रहा। गरीब लोग कैसे जीने का है तो ये पकड़ने को कोई भी नहीं है।
गैस का रेट इतना ज़्यादा बढ़ने से हमारे को लेने के लिए बहुत तकलीफ होता है। इसी के लिए सेंट्रल गवर्नमेंट ये है कि कुछ रेट कम करे, पब्लिक के लिए भी बहुत बेहतर होगा। अभी 5-6 महीने से पेट्रोल का रेट, गैस का रेट बहुत टू मच बढ़ रहा साहब। आम पब्लिक कुछ खरीद नहीं सक रही, बहुत तकलीफ हो रहा।
ଆଜି ବି କମିଲା ପେଟ୍ରୋଲ ଆଉ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଆଉ ଡିଜେଲ 18 ପଇସା ଶସ୍ତା ହୋଇଥିବା ବେଳେ ମୁମ୍ବାଇରେ 16 ପଇସା ହ୍ରାସ ପାଇଛି। ଏହି କ୍ରମରେ ଦିଲ୍ଲୀରେ ପେଟ୍ରୋଲ 79 ଟଙ୍କା 37 ପଇସା ଆଉ ଡିଜେଲ 73 ଟଙ୍କା 78 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ କଥା କହିଲେ 84 ଟଙ୍କା 86 ପଇସା ଏବଂ ଡିଜେଲ 77 ଟଙ୍କା 32 ପଇସାରେ ବିକ୍ରି ହେଉଛି। ଆସାମ ଶିଲଚରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ନେଇ ତାରାପୁର ପୋଲିସ ଷ୍ଟେସନରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତ ରବି ବର୍ମନଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ସଞ୍ଜୟ ଦାସ ଫେରାର ହୋଇଯାଇଛି। ପୀଡ଼ିତା ନାବାଳିକା ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ଜୌନପୁରରେ ହୀରା ବ୍ୟବସାୟୀଙ୍କୁ ଗୁଳିମାଡ଼। ଆହତ ବ୍ୟବସାୟୀଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ତାଙ୍କଠାରୁ ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଲୁଟ୍ ଅଳଙ୍କାରର ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା। ପୋଲିସ ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।